ଚାରିଆଡ଼େ ହୋଲିର ଧୁମ୍। ସେପଟେ ହୋଲି ମନାଇବାରେ ପଛରେ ପଡ଼ିନାହାନ୍ତି ଆମ ଓଲିଉଡର କଳାକାରମାନେ। ରାଜଧାନୀର କିସ୍ ଅନୁଷ୍ଠାନ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଗହଣରେ ଅବିର ଖେଳିଥିଲେ ଅନୁଭବ, ସବ୍ୟସାଚୀ, ଜିନା ଓ ଗାର୍ଗୀଙ୍କ ଭଳି ଅଭିନେତା ଅଭିନେତ୍ରୀ। ଆସନ୍ତୁ ନଜର ପକାଇବା କିଭଳି ଥିଲା ଏହି ହୋଲି ପାଳନର ଦୃଶ୍ୟ।
ମଞ୍ଚ ଉପରେ ଓଲିଉଡ ଷ୍ଟାର ମିହିର ଦାସ, ଅନୁଭବ, ସବ୍ୟସାଚୀ, ଗାର୍ଗୀ, ଜିନା, ଶ୍ରୀତମ, ସୋଫିଆ, ଆକାଂକ୍ଷା ଓ ଆହୁରି ଅନେକ। ଆଉ ତାଙ୍କ ସହିତ ସାମିଲ ହୋଇଥିଲେ ବହୁ ସଙ୍ଗୀତ ନିର୍ଦ୍ଦେଶକ। ସମସ୍ତଙ୍କ ମୁହଁରେ ଅବିର ଆଉ ଓଠରେ ହୋଲିର ଶୁଭେଚ୍ଛା। ଆଉ ଏମାନଙ୍କୁ ଘେରି ରହିଥିଲେ 12,000 ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର କିସ୍ ଅନୁଷ୍ଠାନରେ। ହୋଲିର ରଙ୍ଗରେ ରଙ୍ଗୀନ ହେବାକୁ ଛାତ୍ରଛାତ୍ରୀଙ୍କ ସହ ଏକାଠି ହୋଇଥିଲେ ଏମାନେ।
ସୁନ୍ଦର ହସ, ଏକାଠି 12,000 ପିଲା ହୋଲିର ଭାବନାରେ, ହୋଲିର ରଙ୍ଗରେ ନିଜକୁ ରଙ୍ଗେଇବେ ଏବଂ ଆମେ ତା ଭିତରେ ସାମିଲ ହେବୁ, ଏଟା ରେୟାର କଥା। ଏଠି ଏତେ ଭଲ କଥା ହେଉଛି, ତେଣୁ ସୋମୋଟୋ ସମସ୍ତେ ଟାଣି ହେଇ ଆସୁଛନ୍ତି, ତ ମୁଁ ବି ଅଧୀନ ଆସୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି।
ହାଏ, ନମସ୍କାର, ମୁଁ ଅନୁଭବ। କନକ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ happy Holi and a very very colourful and prosperous life ahead. ସବୁ ପିଲାଙ୍କର ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ତାଙ୍କୁ ବହୁତ ମାନେ ଭଗବାନଙ୍କର ଆଶୀର୍ବାଦ ଥାଉ ଏ ପିଲାଙ୍କ ପାଖରେ କି ଏମାନେ କାଲି ଦିନେ ଗୋଟେ ଗୋଟେ ଗର୍ବ ହେଇକି ବାହାରନ୍ତୁ ଓଡ଼ିଶା ପାଇଁ କି ଆଉ ସାରା ଭାରତ ପାଇଁ।
ଏହି ଅଭିନେତା ଅଭିନେତ୍ରୀଙ୍କୁ ପାଇ ପିଲାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିଲା। ନାଚ ଗୀତ ସାଙ୍ଗକୁ ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ ହୋଇଯାଇଥିଲେ।
ବହୁତ ମଜା ଲାଗେ, ସମସ୍ତଙ୍କ ସହିତ ଦେଖା ହୁଏ, ଗୋଟେ ଭାଇଚାରା ସମ୍ପର୍କ ଏଇଟା। ତେଣୁ ଏଇଟା ଗୋଟେ ପବିତ୍ର ଦିନ, ଏଇ ଦିନକୁ ସେଲିବ୍ରେସନ କରିବା ଉଚିତ। ଆଉ ସ୍ପେଶାଲି ଏଇ ଜାଗାକୁ ହିଁ ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଦିଏ।
ନିଶ୍ଚିତ ଭାବେ ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ କେବେ ବି ହେଲେ ହୋଲି ଏମିତି ମନେଇ ନଥିଲି। ଆଉ that ଯେଉଁ ଫିଲ୍ଡରେ କାମ କରୁଛି, ଯେଉଁ ଲୋକଙ୍କ ଭିତରେ ସବୁବେଳେ ରହୁଛି, ତାଙ୍କ ସାଙ୍ଗରେ ହୋଲିର ମଜା ନେବାଟା କ'ଣ ଜାଣିନଥିଲି। ଆଜି ସେଟା ଜାଣିବାକୁ ପାଇଲି। ଏତେ ପିଲାଙ୍କ ସଂସ୍ପର୍ଶରେ ଆସି ଏ ହୋଲିର ମଜା ନେଲି। କେବେ ମୁଁ ହୋଲି ଖେଳିବାକୁ ବହୁତ ଆଭଏଡ୍ କରେ, କିନ୍ତୁ ଆଜି ରିଏଲି ମୁଁ ଜାଣିପାରୁଛି କି ହୋଲି ଖେଳିବାଟା କେତେ ମଜାଦାର।
ଏକ ନିଆରା ହୋଲି। 12,000 ଆଦିବାସୀ ପିଲାଙ୍କ ସହ ଏଠି ସାମିଲ ହୋଇଛନ୍ତି ଓଲିଉଡର ବହୁ ନାଁ କରା କଳାକାର, ଯେଉଁଠି ନାଚ ଗୀତ ସହ ରଙ୍ଗ ଖେଳର ବେଶ ଆସର ଜମିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ସଙ୍ଗୀତା ମହାପାତ୍ର, କନକ ଟିଭି।